ବିରାଟ କୋହଲିଙ୍କର ଆଉ ଏକ ରେକର୍ଡ। ଗୋଟିଏ ବିଶ୍ୱକପ୍ରେ କୋହଲିଙ୍କ ସର୍ବାଧିକ ରନ୍ର ରେକର୍ଡ। 11ଟି ଇନିଂସକୁ ସ୍କୋର କରି 765 ରନ୍ କରିଛନ୍ତି ବିରାଟ କୋହଲି। କୋହଲି 54 ରନ୍ କରି ଆଉଟ୍ ହୋଇଥିଲେ ବି ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାରେ ସେ ରେକର୍ଡ କରିଛନ୍ତି। ଚଳିତ ବିଶ୍ୱକପ୍ ସେମିଫାଇନାଲରେ ଶତକ ମାରିଥିଲେ ବିରାଟ। ଆଜି ଫାଇନାଲରେ ସେ ଅର୍ଦ୍ଧଶତକ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ବିରାଟ କୋହଲିଙ୍କର ଆଉ ଏକ ରେକର୍ଡ ହେଉଛି ଯେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଛନ୍ତି କୋହଲି, ଯେଉଁ ରେକର୍ଡ ଏବେ ତାଙ୍କ ନାଁରେ। 11ଟି ଇନିଂସରୁ ସ୍କୋର କରିଛନ୍ତି 765। କୋହଲି 54 ରନ୍ କରି ଆଜି ଆଉଟ୍ ହୋଇଥିଲେ ବି ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାରେ କୋହଲି ରେକର୍ଡ ନିଜ ନାଁରେ କରିଛନ୍ତି। ଚଳିତ ବିଶ୍ୱକପ୍ ସେମିଫାଇନାଲରେ ଶତକ ମାରିଥିଲେ ବିରାଟ। ଆଜି ଫାଇନାଲରେ ସେ ଅର୍ଦ୍ଧଶତକ କରିଛନ୍ତି। କ୍ୟାପ୍ଟେନ ରୋହିତ ଶର୍ମାଙ୍କର ମଧ୍ୟ ନୂଆ ରେକର୍ଡ ଏବଂ ଇଏ ନୂଆ ରେକର୍ଡ ହେଲା ଯେ ଅଧିନାୟକ ଭାବେ କୌଣସି ଏକ ବିଶ୍ୱକପ୍ରେ ସର୍ବାଧିକ ରନ୍ର ରେକର୍ଡ କରିଛନ୍ତି ରୋହିତ ଶର୍ମା। ଚଳିତ ବିଶ୍ୱକପ୍ରେ ରୋହିତ 597 ରନ୍ କରି ରେକର୍ଡ କରିବା ସହିତ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କ ରେକର୍ଡ ଭାଙ୍ଗିଛନ୍ତି। 2019 ବିଶ୍ୱକପ୍ରେ ୱିଲିୟମସନ 578 ରନ୍ କରିଥିଲେ। ବିଶ୍ୱକପ୍ ଫାଇନାଲ ବେଳେ ବଡ଼ ଧରଣର ତ୍ରୁଟି। ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ଭିତରକୁ ପଶି ଆସିଲେ ପାଲେଷ୍ଟାଇନ ସମର୍ଥକ। ପଡ଼ିଆ ଭିତରକୁ ଆସି କୋହଲିଙ୍କୁ ସମ୍ପୃକ୍ତ ଯୁବକ ଜଣକ କୁଣ୍ଢାଇବା ପାଇଁ ଉଦ୍ୟମ କରିଥିଲେ। ତୁରନ୍ତ ସୁରକ୍ଷାକର୍ମୀ ପଡ଼ିଆକୁ ଯାଇ ଯୁବକଙ୍କୁ କାବୁ କରିଛନ୍ତି। ପରେ ଯୁବକଙ୍କୁ ଧରି ବାହାରକୁ ନେଇଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ଆଜି ଏତେ କଡ଼ାକଡ଼ି ସୁରକ୍ଷା ଭିତରେ ମଧ୍ୟ ଇଏ ପାଲେଷ୍ଟାଇନ ଯୁବକକୁ ଆପଣ ଦେଖିପାରୁଛନ୍ତି, ଯାହାକୁ ପୋଲିସ ନେଇକି ଯାଉଛି। ଏ ପାଲେଷ୍ଟାଇନ ଯୁବକ ଗ୍ରାଉଣ୍ଡ ଭିତରକୁ ପଶି ଆସିଲେ ଏବଂ ବିରାଟ କୋହଲିଙ୍କୁ କୁଣ୍ଢାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ପରେ ଗ୍ରାଉଣ୍ଡ ଷ୍ଟାଫ୍ ସେଇ ଯୁବକ ଜଣଙ୍କୁ ଧରି ପଡ଼ିଆ ବାହାରକୁ ନେଇଥିଲେ। ଏତେ କଡ଼ାକଡ଼ି ସୁରକ୍ଷା ଭିତରେ ଇଏ କେମିତି ସମ୍ଭବ ହେଲା ଯେ ଜଣେ ପାଲେଷ୍ଟାଇନ ସମର୍ଥକ ପଡ଼ିଆ ଭିତରକୁ ପଳେଇ ଆସିଲେ, ସେ ପୁଣି କୋହଲିଙ୍କ ପାଖକୁ, ତାକୁ ନେଇ ଉଠୁଛି ପ୍ରଶ୍ନ। ବିଶ୍ୱକପ୍ ଫାଇନାଲ ବେଳେ ଏତେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ଯେଉଁ ଯୁବକକୁ ଆପଣ ଦେଖୁଛନ୍ତି, ସେ ଜଣେ ପାଲେଷ୍ଟାଇନ ଯୁବକ ଏବଂ ସେ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଷ୍ଟାଡିୟମ ଭିତରକୁ ପଶି ଆସିଥିଲେ ସୁରକ୍ଷାକୁ ଭେଦି ଏବଂ ବିରାଟ କୋହଲିଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ବିରାଟ କୋହଲିଙ୍କୁ ଯେତେବେଳେ କୁଣ୍ଢାଇବାକୁ ଯାଇଥିଲେ, ସେତେବେଳେ ଗ୍ରାଉଣ୍ଡ ଷ୍ଟାଫ୍ ତାଙ୍କୁ କାବୁ କରିଥିଲେ ଏବଂ ପଡ଼ିଆର ବାହାରକୁ ନେଇଥିଲେ ଏବଂ ଇଏ ଆପଣ ଦେଖିପାରୁଛନ୍ତି ପୋଲିସ ତାଙ୍କୁ ନେଇକି ଯିବାର ଦୃଶ୍ୟ। ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ସୁପର ସଣ୍ଡେରେ ଚାଲିଛି ସୁପର ଫାଇଟ୍। ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ମାତ୍ର 81 ରନ୍ରେ ତିନିଟି ୱିକେଟ୍ ଯିବା ପରେ ପାରି ସମ୍ଭାଳିଥିଲେ ବିରାଟ ଆଉ କେଏଲ୍ ରାହୁଲ। ତେବେ ବିରାଟ ଅର୍ଦ୍ଧଶତକ ପୂରଣ କରିଥିଲେ ମଧ୍ୟ 54 ରନ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। ୟାପରେ କେଏଲ୍ ରାହୁଲ ପାରି ସମ୍ଭାଳିଛନ୍ତି। ରାହୁଲ ଅର୍ଦ୍ଧଶତକ ପୂରଣ କରିସାରିଛନ୍ତି। କୋହଲି ଆଉଟ୍ ହେବା ପରେ ପାରି ସମ୍ଭାଳିଛନ୍ତି ରାହୁଲ। ଯେମିତି ଆମେ ଦେଖିଲେ ଯେ ପ୍ରଥମେ ଯେତେବେଳେ ଆଜି ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମରୁ ହିଁ ଭାରତର ବ୍ୟାଟିଂରେ ବିପର୍ଯ୍ୟୟ ଦେଖିବାକୁ ମିଳିଲା। ପ୍ରଥମେ ଗିଲ୍ ଆଉଟ୍ ହେଲେ, ପରେ ପରେ ଅଧିନାୟକ ରୋହିତ ଯଦିଓ ଭଲ ପାରି ଖେଳିଛନ୍ତି, 47 ରନ୍ କରିଛନ୍ତି, କିନ୍ତୁ ପରେ ପରେ ରୋହିତଙ୍କର ୱିକେଟ୍ ମଧ୍ୟ ଗଳି ପଡ଼ିଥିଲା। ରୋହିତ ଯେତେବେଳେ ପାଭିଲିୟନ ଯାଇଥିଲେ, ପରେ ପରେ ଆସିଥିଲେ ଆୟାର ଏବଂ ଶ୍ରେୟସ ଆୟାର ମଧ୍ୟ ମାତ୍ର 4 ରନ୍ କରି ତାଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। ଏବଂ ପରେ ପରେ ବିରାଟ କୋହଲି, ଯିଏ ବିରାଟ କୋହଲି ଏବଂ ରାହୁଲଙ୍କର ଏକ ପାର୍ଟନରସିପ୍ ଯେତେବେଳେ ସେଟ୍ ହୋଇ ଆସୁଥିଲା ଏବଂ ଯେତେବେଳେ ଦର୍ଶକମାନେ ଯେଉଁ ଚିନ୍ତାରେ ଥିଲେ ଚିନ୍ତାମୁକ୍ତ ହୋଇ ଆସୁଥିଲେ, ସେତେବେଳେ ବିରାଟ ମଧ୍ୟ ଯଦି ଅର୍ଦ୍ଧଶତକ କରିସାରିଥିଲେ, କିନ୍ତୁ ତାଙ୍କ ୱିକେଟ୍ ମଧ୍ୟ ଗଳି ପଡ଼ିଥିଲା ଏବଂ ବିରାଟକୁ ମଧ୍ୟ ପୁଣି ଥରେ ପାଭିଲିୟନ ଫେରିବାକୁ ଯେତେବେଳେ ପଡ଼ିଥିଲା, ସେତେବେଳେ ସମସ୍ତେ ଚିନ୍ତାରେ ଆସିଯାଇଥିଲେ ଏବଂ ତାପରେ ଜାଡେଜା ମଧ୍ୟ ଆଉଟ୍ ହୋଇଥିଲେ। ତେଣୁକରି ଏବେ ବି ସମସ୍ତେ ଚିନ୍ତାଗ୍ରସ୍ତ ଅଛନ୍ତି। ତାପରେ ବି ଆଶା ଉଜ୍ଜୀବିତ ଅଛି, ଭାରତ ୱାର୍ଲଡ କପ୍ ଆଣିବ, କାହିଁକିନା ପାରି ଖୁବ୍ ଭଲରେ ସମ୍ଭାଳିଛନ୍ତି ରାହୁଲ।